ସରକାରଙ୍କ ନାରୀ ସଶକ୍ତିକରଣ ଯୋଜନା ବର୍ତ୍ତମାନ ସମାଜରେ ବେଶ୍ ପ୍ରଭାବ ପଡ଼ିଛି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ବାଲିଆପାଟଣା ବ୍ଲକରେ ଗ୍ରାମୀଣ କୌଶଳ ଯୋଜନା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଯୁବକଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ ଯୁବତୀ। ବ୍ଲକସ୍ତରୀୟ ଗ୍ରାମୀଣ କୌଶଳ ଯୋଜନାର ଏକ କାଉନସିଲିଂ କ୍ୟାମ୍ପ ବାଲିଆପାଟଣା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଡିଓ ଆଦିକନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷା ହରପ୍ରିୟା ଦାସ, ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ପବିତ୍ର ମୋହନ ପଟେଲ, ସୁକନ୍ୟା ସେଠୀ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ରାଜଲକ୍ଷ୍ମୀ ପଣ୍ଡା, ଆଶାରାଣୀ ପଣ୍ଡା, ନୋଡାଲ ବିଏଲସି ପ୍ରିୟଞ୍ଜଳି ପାଣିଗ୍ରାହୀ, ନୀଲମ ସେଠୀ, ଓରମାସ ଅଧିକାରୀ ଗୁଣ୍ଡିଚା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରେ ଥିବା ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ ବ୍ୟାଙ୍କ ମିତ୍ର, ଜିଆର୍ଏସ୍ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ବ୍ଲକ ପରିସରରେ ଏକ ସ୍ୱଚ୍ଛତା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ସଫେଇ କାର୍ଯ୍ୟକ୍ରମ କରାଗଲା। ଏଇଟା ଆମର ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ଆଜାଦି କା ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାହେଉଛି। ଏବଂ ବିଶେଷ କରିକି ଏଇ ଉପଲକ୍ଷେ ଆମର ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାହେଉଛି, ସେଇଟା ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ପାଳନ କରାଯିବ। ଏଇଥିରେ ବିଶେଷ କରିକି ସର୍ବସାଧାରଣ ସ୍ଥାନ, କୌଣସି ଗ୍ରାମ ଯେଉଁଠିକି ସ୍ୱଚ୍ଛତା ନିହାତି ଆବଶ୍ୟକ, ଆମର ଯାହା ଉପଲବ୍ଧ ଅର୍ଥରାଶି ଅଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ, ସେଇ ତାକୁ ନେଇକି ଆମେ ପ୍ଲାନ୍ କରୁଛୁ ଏବଂ ଏଇ ପକ୍ଷ ଭିତରେ ସେଗୁଡ଼ା କ୍ଲିନ୍ କରାଯିବ। ତତ୍ସହିତ ଆମର ଯେଉଁ ସବୁ ସ୍ୱଚ୍ଛ ଭାରତ ମିଶନର କିଛି ଆସେଟ୍ ତିଆରି ହେଉଛି, ସେ ଆସେଟ୍ ଗୁଡ଼ାକ ବି ଆମେ ସଂକଳ୍ପ ନେଇଯିବୁ ସେଇ ପିରିୟଡ଼ ଭିତରେ, ଅକ୍ଟୋବର 2 ଭିତରେ ଯେଉଁଟା ଅସମ୍ପୂର୍ଣ୍ଣ ଅଛି, ଫିନିସିଂ ଷ୍ଟେଜ୍ରେ ଅଛି, ତାକୁ ସାରିବୁ।
ସାର୍, ବାର୍ତ୍ତା କ'ଣ ଦେବେ ଯେ ସଫାସୁତୁରା ପାଇଁ ସମାଜକୁ କେମିତି ବାର୍ତ୍ତା?
ନା, ସଫାସୁତୁରା ପାଇଁ ଏଇ ବାର୍ତ୍ତା ଦେବି କି ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ମାନେ ଓପନ୍ ଖୋଲା ଯେଉଁ ଶୌଚ, ମାନେ ଶୌଚରୁ ମୁକ୍ତି ରହନ୍ତୁ। ଘରେ ଘରେ ସେମାନେ ଶୌଚାଳୟ ତିଆରି କରନ୍ତୁ, ସରକାରୀ ଯୋଜନାରେ ଯେଉଁଟା ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଉଛି। ତତ୍ସହିତ ସଲିଡ଼ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁକି ବ୍ୟକ୍ତିଗତ ଆବର୍ଜନା କୁଣ୍ଡ ଏବଂ ସବ୍ ପିଟ୍ ତିଆରି କରନ୍ତୁ ଏବଂ ମୋଟ ଉପରେ ଯେଉଁ ଭିଜୁଆଲ୍ କ୍ଲିନଲିନେସ୍ ପ୍ରୋଗ୍ରାମରେ ସାମିଲ ହେଇକି ଆମର ପରିବେଶକୁ ସବୁବେଳେ
ଆମେ ଜାଣିଛୁ, ଆମ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଡିଡିଓ ଜିକେୱାଇରେ ଆମର ସବୁ ପିଲାମାନଙ୍କୁ ଆମର ସବୁ ସ୍କିଲ୍ ଟ୍ରେନିଂ ଦିଆହେଉଛି। ସେମାନଙ୍କର ଯେଉଁ ଯେଉଁ ସ୍କିଲ୍ରେ ଇଣ୍ଟରେଷ୍ଟ ଅଛି, ଯେଉଁ ଯେଉଁ ଟ୍ରେଡ୍ ତାଙ୍କର ଇଣ୍ଟରେଷ୍ଟ ଅଛି, ତେଣୁ ସେଠି ଆମକୁ ରେସିଡେନ୍ସିଆଲ୍ ଟ୍ରେନିଂ ଆମେ ତାଙ୍କୁ ଦେଉଛୁ, 3 months, 6 months, 9 months trade ଦେଖିକି ଦେଲା ପରେ ତାପରେ ତାଙ୍କୁ ଆମର କ୍ୟାମ୍ପସରେ ତାଙ୍କୁ ପ୍ଲେସମେଣ୍ଟ ହେଉଛି। ସେମାନେ ବିଭିନ୍ନ କମ୍ପାନିଜରେ, ଯେଉଁ ଆମର ଅର୍ଗାନାଇଜ୍ ସେକ୍ଟର ଯେଉଁ କମ୍ପାନିଜ୍ ଅଛି, ସେ କମ୍ପାନିଜ୍ କାମ କରୁଛନ୍ତି ଏବଂ ଧୀରେ ଧୀରେ ସେମାନେ ତାଙ୍କର ଇମ୍ପ୍ରୁଭମେଣ୍ଟସ୍ ମଧ୍ୟ ହେଉଛି, ସେମାନେ ମଧ୍ୟ ଆଉ ଆଗକୁ ପ୍ରୋଗ୍ରେସ୍ କରୁଛନ୍ତି। ତେଣୁ ଏଇ ଯେଉଁ ଆଜି ଯେଉଁ କ୍ୟାମ୍ପ କରାଯାଇଥିଲା, ସେଥିରେ ଆମ ଜିପି ଲେଭେଲରେ ଯେଉଁ କାଉନସିଲିଂ କ୍ୟାମ୍ପସ୍ ହେଇଥିଲା, ସେଥିରେ ପିଲାମାନଙ୍କ ଯେଉଁ କାଉନସିଲିଂ ହେଇଥିଲା, ତା ଦେହରୁ ଯେଉଁ ସିଲେକ୍ଟେଡ଼ ପିଲାମାନେ ଆସିଥିଲେ, ଯେଉଁଟାକି ଆସି ବ୍ଲକରେ ଆମର ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ପିଆଇସ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ତାଙ୍କୁ ମଧ୍ୟ ପାଞ୍ଚଟି ପିଆଇସ୍ ଆଜି ମୁଁ ତାଙ୍କୁ ଡାକିଥିଲୁ। ସେମାନେ ପିଲାମାନଙ୍କ ସହିତ କାଉନସିଲିଂ କରି ପିଲାମାନେ କ'ଣ କ'ଣ ଟ୍ରେଡ଼ରେ ଟ୍ରେନିଂ ନେବେ, ସେଟା ଉପରେ ଫାଇନାଲାଇଜ୍ କରାହେଇଛି ଏବଂ ସେ ଅନୁସାରେ ସେମାନେ ଟ୍ରେନିଂ ନେବେ। ଟ୍ରେନିଂଟା ଆପଣ ଜାଣିଛନ୍ତି, ଆମର ସେଠି ରେସିଡେନ୍ସିଆଲ୍ ଟ୍ରେନିଂ, ପୁରା ମାଗଣାରେ ଖାଇବେ ପିଇବେ ଏବଂ ସେମାନେ ଟ୍ରେନିଂ ନେବେ। ଏବଂ ଟ୍ରେନିଂ ସରିଲା ପରେ ତାଙ୍କ ପ୍ଲେସମେଣ୍ଟସ୍ ମଧ୍ୟ ଏନ୍ସିଓର କରାହେଉଛି, 100% ପ୍ଲେସମେଣ୍ଟ ଦିଆହେଉଛି। ଏବଂ ସେମାନେ ପ୍ରାୟ ଆମର ଆଗରୁ ଯେଉଁ ଯେଉଁ ଟ୍ରେନିଂସ୍ ଦେଇଛନ୍ତି, ସେମାନେ ସବୁ ଆମର ଅତି ମାନେ ଆମର ଚେନ୍ନାଇରେ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ତିରୁପୁର, ଏସବୁ ଜାଗାରେ ଅଲରେଡ଼ି, ମୁମ୍ବାଇ, ଇଭେନ୍ ଭୁବନେଶ୍ୱରରେ ମଧ୍ୟ ସେମାନେ ଅଲରେଡ଼ି ବିଭିନ୍ନ ଅର୍ଗାନାଇଜେସନ୍ ଅଲରେଡ଼ି ଅଛନ୍ତି। ଏବଂ ଯେଉଁମାନେ ଆଉଟ୍ ଷ୍ଟେସନ୍, ଆଉଟସାଇଡ଼୍ ଦ ଷ୍ଟେଟ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଆମର ଟ୍ରାକିଂ କରାହେଉଛି। ପ୍ରାୟ ଆମର ଗୋଟେ ବର୍ଷ ଭିତରେ ତାଙ୍କୁ ଟ୍ରାକିଂ କରାହେଉଛି, ସେମାନେ ମାନେ ଜବ୍ରେ ଅଛନ୍ତି କି ଛାଡ଼ିଦେଲେ, କ'ଣ ଇସ୍ୟୁଜ୍ ହେଲା କରାହେଉଛି। ଏବଂ ଷ୍ଟେଟ୍ ତରଫରୁ ମଧ୍ୟ ସବୁ ଯେଉଁଠି ଯେଉଁଠି ଆମର ପିଲାମାନେ ଅଛନ୍ତି, ସେଠି ସବୁ ଷ୍ଟେଟ୍ରେ ଆମର ଗୋଟେ ଗୋଟେ ମାନେ ଗୋଟେ ଇଏ କରାହେଇଛି, ଗୋଟେ ଆମର ୟୁନିଟ୍ ଓପନ୍ କରାଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠିକି ପିଲାମାନଙ୍କର ଯେଉଁ ଯେହେତୁ ବାହାରେ ରହୁଛନ୍ତି, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସେଠି ତାଙ୍କର ସେଥିପାଇଁ ଗୋଟେ ୟୁନିଟ୍ସ କରାଯାଇଛି। ତେଣୁ ଆଜି ସେଥିପାଇଁ ପ୍ରାୟ 150 ଭଳି ପିଲା ଆଜି ଆସିଥିଲେ ଏବଂ ସେମାନେ ସେମାନଙ୍କର ରେଜିଷ୍ଟ୍ରେସନ୍ ସରିଛି। ସେମାନେ ଖୁବ୍ ଶୀଘ୍ର ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଲା ପରେ ତାଙ୍କ କହିଲା ପରେ ସବୁ ଷ୍ଟେଟ୍ରେ ଆମର ଗୋଟେ ହେଲ୍ପ ଡେସ୍କ ଟାଇପ୍ର କରାହେଇଛି। ଗୋଟେ ମାନେ ଆମର ଗୋଟେ ନମ୍ବର ଅଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, କମ୍ପ୍ଲେନ୍ ନମ୍ବର ଅଛି, ଯେଉଁ ନମ୍ବର ସେମାନେ ତାଙ୍କର ଯାହା ସୁବିଧା ଅସୁବିଧା କହିପାରିବେ। ଏବଂ ସେଠି ମଧ୍ୟ ଆମ ଟିମ୍ ଅଛନ୍ତି, ସେମାନେ ଯାଇକି ସେଠି ପିଲା ତୁରନ୍ତ ପିଲା ପାଖରେ ବସୁ ମାନେ ପହଞ୍ଚୁଛନ୍ତି ଏବଂ ତାଙ୍କର ଯାହା ଇସ୍ୟୁଜ୍ ଅଛି ସର୍ଟ ଆଉଟ୍ କରୁଛନ୍ତି।
ଗୋଟେ ବ୍ଲକ ସ୍ତରୀୟ ଡିଡିୟୁଜିକେୱାଇ ଦୀନଦୟାଲ ଗ୍ରାମୀଣ କୌଶଲ୍ୟ ଯୋଜନାର ଗୋଟେ ବ୍ଲକ ସ୍ତରୀୟ କ୍ୟାମ୍ପ ହେଉଥିଲା। ଏଇ କ୍ୟାମ୍ପରେ ଆମର ପାଞ୍ଚଟି ପିଆଇ ଆସିଥିଲେ ଏବଂ ଅନଏମ୍ପ୍ଲଏଡ଼୍ ବା ବେକାରୀ ଯୁବକ ଯୁବତୀ ଯେଉଁମାନେ 18ରୁ 35 ବର୍ଷ ଭିତରେ ଅଛନ୍ତି, ସେଇମାନଙ୍କୁ ନେଇକି ଆମର ଆଜିର ଏଇ ପ୍ରୋଗ୍ରାମଟା କରାଯାଇଥିଲା ଯେ ଯେଉଁମାନେ କି ଆମର ପିଆଇ ସହିତ ଟ୍ୟାଗ୍ ହେବେ ଏବଂ ନିଯୁକ୍ତି ସୂଚନା ପାଇବେ। ଆମର ବାଲିଆପାଟଣା ବ୍ଲକରେ 17ଟି ପଞ୍ଚାୟତ ଅଛି। ଏଇ 17ଟି ପଞ୍ଚାୟତରୁ ଆମେ ମୁଖ୍ୟ 10 ଜଣ ଲେଖାଏଁ ପିଲା ଡାକିଥିଲୁ। 170ରୁ 200 ପାଖାପାଖି ପିଲା ଆମର ଆସିଥିଲେ ଆଜିର ଏଇ ପ୍ରୋଗ୍ରାମକୁ, ଯେ ଆମର ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନେ ଆମର ଏଥିରେ ଟ୍ୟାଗ୍ ହେବା ପାଇଁ ଆଜି ଆସିଥିଲେ। ଏଇଟା ଗୋଟେ ଭାରତ ସରକାରଙ୍କର ପ୍ରୋଗ୍ରାମ ଯେ ଗ୍ରାମୀଣ ଯୁବକ ଯୁବତୀମାନେ ଯେଉଁମାନେ 18ରୁ 35 ବର୍ଷ ଭିତରେ ଅଛନ୍ତି, ଯେଉଁମାନେ କି ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଅଷ୍ଟମରୁ ପାସ୍ କରିଥିବେ ଏବଂ ଯେତେ ଅଧିକ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥାଉ ପଛେ, ସେଇ ପିଲାମାନେ ଗ୍ରାମ ଗାଁରେ ଯେଉଁମାନେ ବେକାର ଭାବରେ ବସିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟ୍ରେଡ଼୍, ଯେମିତି ସିଲେଇ, ଆପଣଙ୍କର ବିଗ୍ ବଜାର କି ଏମିତି ହସ୍ପିଟାଲିଟିରେ ଆମର ରିଟେଲର ସର୍ଭିସ୍, ଆମର ନର୍ସିଂ କି ଆମର ବିଭିନ୍ନ ପ୍ରକାର ଅଛି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ରିପେୟାରମେଣ୍ଟ କରିବେ, CCTV ରିପେୟାରମେଣ୍ଟ କରିବେ, ଏଇ ପ୍ରକାର ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ପିଲାମାନେ 3 ମାସରୁ ପ୍ରାୟ ବର୍ଷେ କାଳ ଟ୍ରେନିଂ ନେବେ ଏବଂ ସେ ଟ୍ରେନିଂ ପରେ ସେମାନେ ଅନ୍ ଜବ୍ ଆମର ଯେଉଁମାନେ ଟ୍ରେନିଂ ନେଇସାରିଲା ପରେ ସେ କେବଳ ଟ୍ରେନିଂଟା ସେ ବିଷୟରେ ନେବେନି, ତାଙ୍କର ଗୋଟେ କୌଶଳଗତ ଶିକ୍ଷାକ୍ରମ କାର୍ଯ୍ୟକ୍ରମ ବି ଦିଆହେବ, ଯେଉଁଥିରେ ସେମାନେ ନିଜକୁ କେମିତି ପ୍ରେଜେଣ୍ଟେସନ୍ କରିପାରିବେ, ନିଜେ କେମିତି ବିଭିନ୍ନ ପ୍ରକାର ଭାଷା ଇଂଲିଶରେ ହେଉ କି ଓଡ଼ିଆରେ ହେଉ କି ହିନ୍ଦୀରେ ହେଉ, ନିଜକୁ ମାନେ ବିଭିନ୍ନ ପ୍ରକାର ଭାଷା ଜାଣିକି ନିଜକୁ କେମିତି ଚାକିରି ପାଇଁକା ଉପଯୁକ୍ତ କରିପାରିବେ। ତା ସହିତ ସେମାନେ ଯେଉଁ ସଂସ୍ଥାରେ ଚାକିରି ମାନେ ଯେଉଁଠି ଟ୍ରେନିଂ ନେବେ, ସେମାନେ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହର ସହିତ ଆମ ଭୁବନେଶ୍ୱରରେ ମଧ୍ୟ ନିଯୁକ୍ତିର ମାନେ ତାଙ୍କୁ ଗ୍ୟାରେଣ୍ଟି କରିବେ, ଯେଉଁଠି ସେମାନେ ନିଯୁକ୍ତି ମାନେ ଟ୍ରେନିଂ ସହିତ ଚାକିରି ପାଇପାରିବେ, ନିଜକୁ କେମିତି ଚାକିରି ପାଇଁକା ଉପଯୁକ୍ତ କରିପାରିବେ। ତା ସହିତ ସେମାନେ ଯେଉଁ ସଂସ୍ଥାରେ ଚାକିରି ମାନେ ଯେଉଁଠି ଟ୍ରେନିଂ ନେବେ, ସେମାନେ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହର ସହିତ ଆମ ଭୁବନେଶ୍ୱରରେ ମଧ୍ୟ ନିଯୁକ୍ତିର ମାନେ ତାଙ୍କୁ ଗ୍ୟାରେଣ୍ଟି କରିବେ, ଯେଉଁଠି ସେମାନେ ନିଯୁକ୍ତି ମାନେ ଟ୍ରେନିଂ ସହିତ ଚାକିରି ପାଇପାରିବେ। କରାଗଲା ମାନେ ଗୋଟେ ପିଲାର ମନୋବୃତ୍ତି ଅଛି ସେ ସିଲେଇ ଶିଖିବ, ସେ କିନ୍ତୁ ତାର ଶିକ୍ଷାଗତ ଯୋଗ୍ୟତାରେ ସେ ଆସିକି ଦେଖିଲା ଯେ ମୋତେ ଆଇଟିଆଇରେ ମୋର ଭଲ ହେଉଛି କି ମୋତେ ଗୋଟେ ମେଡ଼ିକାଲର ଯେଉଁ ଆଟେଣ୍ଡାଣ୍ଟ ପାଇଁକା ମୋତେ ଇଚ୍ଛା ଅଛି। ତ ଏଇଠି ପାଞ୍ଚ ଜଣ ଯେଉଁମାନେ ଆସିଛନ୍ତି, ସେଇଠି ସେ ପାଞ୍ଚ ଜଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବାକୁ ଗୋଟେ ସୁଯୋଗ, ଗୋଟେ ଏଇଟା ପ୍ଲାଟଫର୍ମ, ଯେଉଁଠି ସିଏ ବିଭିନ୍ନ ପ୍ରକାର ଯେତେ ମାନଙ୍କର ଚାକିରି ଅଛି, ସେ ଚାକିରିର ଲୋକମାନଙ୍କ ସହିତ ପିଆଇର ଯେଉଁମାନେ ଆମର ଆସିଛନ୍ତି, ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରୁ ଆସିଛନ୍ତି, ସେମାନଙ୍କର ଯେଉଁ ମାନେ ଅଛି ଜ୍ଞାନ ଅଛି, ସେଇଟା ଦ୍ୱାରା ସେମାନେ ଯେତେବେଳେ ବୁଝିପାରୁଛନ୍ତି, ସେମାନେ ନିଜର ମତାମତ ଅନୁସାରେ ନିଜେ କେଉଁଟା ସୁଯୋଗକୁ ନିଜେ କେଉଁଟା ଚଏସ୍ କରିବେ, ସେଇଟା ଅନୁସାରେ କାଉନସିଲିଂ ହେଉଛନ୍ତି ବା ପରାମର୍ଶ ପାଉଛନ୍ତି ଏବଂ ତା ସହିତ ସେମାନେ ସେଇ ସଂସ୍ଥା ସହିତ ଟ୍ୟାଗଅପ୍ ହେଉଛନ୍ତି। ମୁଁ ଭାବୁଛି ନିହାତି ଭାବରେ ଫ୍ରୁଟଫୁଲ୍ ହେବ। ଆମର ବହୁତ ପିଲା ଆସିଛନ୍ତି ଜିଲ୍ଲା ସ୍ତରରୁ ମଧ୍ୟ। ପ୍ରୋଜେକ୍ଟ ଡାଇରେକ୍ଟର ଆମର ଦିଗନ୍ତ ରାଉତ ସାର୍ ଆସିଥିଲେ, ବିଡ଼ିଓ ସାର୍ ଥିଲେ, ତା ସହିତ ବାଲିପାଟଣା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବରମାନେ ଏବଂ ଆମ ଜିଲ୍ଲାର ଓର୍ମାସର ହେଡ଼୍ ଆମର ଗୁଣ୍ଡିଚା ସାର୍ ଏବଂ ବିମଳ ବାବୁ, ଏମାନେ ସମସ୍ତେ ଆମର ଆସିଛନ୍ତି ଏବଂ ସମସ୍ତଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଥିରେ ପିଲା ଉଦ୍ବୁଦ୍ଧ ହୋଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରୋଗ୍ରାମ ଆମର ଗୋଟେ ସଫଳ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।